ଡେପୁଟେସନ ଶିକ୍ଷକ ଫେରାଇଦେବା ଦାବିରେ ସ୍କୁଲରେ ତାଲା ଦେଇ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। କୋକସରା ବ୍ଲକ ଗୋତମୁଣ୍ଡା ପଂଚାୟତ ଥୁଟିବର PUP ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ ଥିବା ଶିକ୍ଷକ ଖୀରସିନ୍ଧୁ ବାଣୁଆଙ୍କୁ ଗୋତମୁଣ୍ଡା ସ୍କୁଲକୁ ବଦଳି ହୋଇଥିବା ବେଳେ ଶିକ୍ଷକଙ୍କୁ ଫେରାଇଦେବା ଦାବିରେ ଆଜକୁ 3 ଦିନ ହେବ ତାଲା ମାରି ପ୍ରତିବାଦ କରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଫଳରେ 3 ଦିନ ହେବ ସ୍କୁଲରେ ଝୁଲୁଛି ତାଲା। ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି। କୋକସରା ଶିକ୍ଷା ବିଭାଗ ଏବିଇଓ ଯାଇ ଆନ୍ଦୋଳନରତ ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ କୌଣସି ସମାଧାନ ହୋଇନଥିବା ବେଳେ 3 ଦିନ ହେବ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ ତାଲା ଖୋଲିବା ପାଇଁ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି।
ନୟାନ୍ତ ହେଲା ପରେ ତିନି ଜଣ ଶିକ୍ଷକ ଦେଇଥିଲେ। ସେ ଭିତରୁ ଆମର ଖୀରସିନ୍ଧୁ ବାଣୁଆ ବୋଲି ଜଣେ ଗୋଟେ ସିନସିୟର ଟିଚର, ରେଗୁଲାର ଟିଚର, ତାଙ୍କେ ତାଙ୍କର ମନ ଇଚ୍ଛା ଟ୍ରାନ୍ସଫର କରିଦେଲେ। ସେଟା ତାଙ୍କର ବ୍ୟବସ୍ଥାରେ ଡେପୁଟେସନ କହୁଛନ୍, କିନ୍ତୁ ହେବା କଥା ତ ନେଇ। ସେ ଯେନ୍ ଚାରିଟା ଟିଚର ଅଛନ୍, ବାକି ଚାରିଟା କ୍ଲାସରେ ଯେନ୍ ପିଲା ବିଶୃଙ୍ଖଳା ହେବା, ରାସ୍ତା ଲାଗିଛି, ମେନ୍ ରୋଡ ଅଛି, ସେ ଚାରିଟା କ୍ଲାସର ପିଲା ରାସ୍ତାକେ ଦୌଡ଼ି ହେବେ, ଆକ୍ସିଡେଣ୍ଟ ହେଲେ କିଏ ଦାୟୀ ହେ? ପ୍ରତିବାଦରେ ଅକ୍ଟୋବର 20 ତାରିଖରେ DO office ଯାଇଥିଲୁ। ସେ କହିଲା ଯେ ଆମର ଲେଭେଲରେ ଚିଠି ନେଇ ହେଇ।
ଅନ୍ୟପଟେ ସ୍କୁଲ ବନ୍ଦ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଧର୍ମାନନ୍ଦ ଗୋପାଳ।
ତମେ କେନ୍ କ୍ଲାସ୍ ପଢୁଛ?
ଅଷ୍ଟମ ଶ୍ରେଣୀ। ଆଜି ଆମର ବାଣୁଆ ଗୁରୁଜୀକେ ଟ୍ରାନ୍ସଫର କରିଦିଛ ଯେ ଆମେ ସେଥିଲାଗି।
ଗୋତମୁଣ୍ଡା କେ?
ହଏ, ଗୋତମୁଣ୍ଡା। ଆମେ ଚାହୁଁଛୁ ଆମର ଶ୍ରୀ ବାଣୁଆ ଗୁରୁଜୀକେ ଆମ ସ୍କୁଲକେ ପଠେଇ
ନୂଆ ଗୁରୁଜୀକେ ଡେପୁଟେସନ ଗୋତମୁଣ୍ଡା ହେଇଛେ ବୋଲିକରି ସେମାନଙ୍କର ଡିମାଣ୍ଡ ଅଛେ ଆର୍ ରିଟର୍ନ କରିଦିଆଯାଉ ବାଣୁଆ ଗୁରୁଜୀକେ। ଗାଁ ଲୋକ ତାଲା ଦେଇଛନ୍, ଆମକେ ବି ଭିତରକେ ନେଇ ଛାଡ଼ି। ଆମେ ବି ବାହାରେ ଅଛୁ। ଆମର ଅଫିସ ଫଫିସ ସବୁ ତାଲା ଦେଇ ଦେଇକରି ସେମାନେ ଚାବି ରଖିଛନ୍। ଆରୁ ମୁଇଁ ତ ସେଟା ନେଇ କହିପାରେ। ସେମାନେ ଗାଁ ଲୋକମାନେ ଆପ୍ଲିକେସନ ଗୋଟେ ବି ଦେଇଛନ୍, ବାଣୁଆ ଗୁରୁଜୀ ନେଇ ଆସିଲା ତ ଆମେ ତାଲା ନେଇ ଖୋଲୁ ଆରୁ ତମକେ ବି ଭିତରକେ ନେଇ ଛାଡ଼ୁ। ଏବିଓ ଆସିଥିଲେ ସାର୍, ଆରୁ ସେ ବି ଡିଓ ସାଙ୍ଗେ କଥାବାର୍ତ୍ତା ହେଇଛନ୍। ଆରୁ ମୁଇଁ ବୁଝବି ଆରୁ ବୋଲିକରି କହିଛନ୍। CRC ବି ଆସିଥିଲେ। ସ୍କୁଲ ବନ୍ଦ ରହୁଛେ ଆଜ୍ଞା।
ରହବା?
ରହବା। ଆରୁ ସେ ଗାଁ ଲୋକ ଆମକେ ସେମାନେ ତାଲା ଦେଇକରି ବାହାରିଛନ୍। ଆମକେ ବି ବାହାର କରିଦେଇଛନ୍। ତ ସେମାନେ ଆମେ ତାଲା ଏକା ଦେମୁ ଯେତେ ଦିନ ତକ ବାଣୁଆ ଗୁରୁଜୀ ନେଇ ଆସିଲେ ବୋଲିକରି କହୁଛନ୍।
କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।